କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନୀ ସଭା ସରିଥିଲା। ସଭା ସାରି ବାହାରି ଯାଇଥିଲେ। ହେଲିକ୍ୟାପ୍ଟର ପାଖରେ ପହଞ୍ଚି ବସିବାକୁ ଯାଉଥିଲେ, ମାତ୍ର ହଠାତ୍ ଅଟକିଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଣଓଡ଼ିଆ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ। ହେଲିକ୍ୟାପ୍ଟରକୁ ନ ଯାଇ ଫେରିଆସିଲେ ମଞ୍ଚକୁ। ମଞ୍ଚରେ ପହଞ୍ଚି ମାଇକ୍ ମାଗିଥିଲେ। ମାଇକ୍ ହାତରେ ଧରି ପୁଣି କହିବା ଆରମ୍ଭ କଲେ। ଯାହା କହିଲେ ତାହା ଥିଲା ବେଶ୍ ଚର୍ଚ୍ଚିତ। ତାଙ୍କ କଥା ଶୁଣି ସମସ୍ତେ ତାଜୁବ। ଲୋକେ ସିନା ତାଳି ମାରିଲେ, ହେଲେ ରାଜନୈତିକ ମହଲରେ ତାଙ୍କ କଥାର ନଥା ବାହାରିଲାଣି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା, ଏମ୍ପି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପାଇଁ ପ୍ରଚାର କରିଲେ। ସେମାନଙ୍କୁ ଭୋଟ ଦେବାକୁ କହିଲେ। ଏହାପରେ ସଭା ମଞ୍ଚରୁ ଓହ୍ଲାଇ ହେଲିକପ୍ଟରକୁ ଗଲେ। ହେଲେ ସେଠାରୁ ଫେରି ଆସି ସଭା ମଞ୍ଚରେ ମାଇକ୍ ଧରି ପୁଣି ଆରମ୍ଭ କଲେ କହିବା। ବିଧାୟକ ପ୍ରତାପ ଜେନାଙ୍କୁ ନେଇ ବଡ଼ ଗହନ କଥା କହିଦେଲେ।
ପ୍ରତାପ ବାବୁ ବିରୋଧରେ କିଏ କେତେ ଷଡ଼ଯନ୍ତ୍ର କଲେ ବି କିଛି ହେବ ନାହିଁ। ମାନ୍ୟବର और ପ୍ରତାପ ବାବୁ ରାଜ୍ୟ ଲେଭେଲରେ ସବୁବେଳେ ଆମ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସହଯୋଗ କରିବେ। ଜୟ ଜଗନ୍ନାଥ।
ପାଣ୍ଡିଆନ କହିଲେ, ପ୍ରତାପ ଜେନାଙ୍କ ବିରୋଧରେ ଚକ୍ରାନ୍ତ ଚାଲିଛି, ବିରୋଧୀ କରୁଛନ୍ତି ଚକ୍ରାନ୍ତ, ହେଲେ ତାହା କାମ ଦେବ ନାହିଁ। ଏକଥା ଶୁଣି ଉପସ୍ଥିତ ହଜାର ହଜାର ଲୋକଙ୍କ ମଧ୍ୟରେ କୋଳାହଳ ଆରମ୍ଭ ହୋଇଥିଲା। ଅନେକେ କହୁଥିଲେ, ପ୍ରତାପ ଜେନାଙ୍କ ଟିକେଟ କିଏ କାଟିଦେଲା? ବିରୋଧୀ କ'ଣ ବିଜେଡି ଟିକେଟ ବାଣ୍ଟୁଥିଲେ କି? ବିରୋଧୀ ଯଦି ଚକ୍ରାନ୍ତ କଲେ ଆଉ ପାଣ୍ଡିଆନ ବୁଝିଥିଲେ, ପ୍ରତାପ ଜେନାଙ୍କ ଟିକେଟ କାଟିଲେ କାହିଁକି? ଚକ୍ରାନ୍ତ ଦଳ ଭିତରେ ହୋଇନଥିଲା ତ? ଏବେ ଅଣ ଓଡ଼ିଆ ବାବୁଙ୍କୁ ଚାରିଆଡ଼େ ଘେରି ଯିବାରୁ ପ୍ରତାପଙ୍କ ଭଳି ନେତାଙ୍କ ସହାୟତା ଲୋଡ଼ିବାକୁ ଏହା କହୁନାହାନ୍ତି ତ? ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। କେବଳ ପ୍ରତାପ ଜେନା ନୁହନ୍ତି, 2 ଦିନ ପୂର୍ବେ କଟକର ଏକ ନିର୍ବାଚନୀ ସଭାରେ ଚିଟ୍ଫଣ୍ଡ ଚୋର ଅଭିଯୋଗରେ ଅଭିଯୁକ୍ତ ଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବି ଜଣେ ମହାନ ନେତା ବୋଲି କହିଥିଲେ ପାଣ୍ଡିଆନ। ତାଙ୍କୁ କଟକ ବିକାଶର ବିନ୍ଧାଣୀ ବି କହିଥିଲେ। ଯଦି ବିକାଶ ଦିଗରେ ପ୍ରଭାତଙ୍କ ଏତେ ବଡ଼ ଭୂମିକା ରହିଛି, ତେବେ ପ୍ରଭାତଙ୍କ ଟିକେଟ କାଟିଲେ କାହିଁକି?
ମୁଁ ଜାଣିବାକୁ ପାଇଲି, ପ୍ରଭାତ ବାବୁ ଦିନ ରାତି ଏକା କରିକି ପୁରା ଲାଗି ପଡ଼ିଛନ୍ତି ଏଇ ଦୁଇ ଜଣଙ୍କ ଆଶୀର୍ବାଦ ଆଣିବାରେ। ସେ ଯୋଉ ବି କାମରେ ଦିନ ରାତି ଲାଗି ପଡ଼ିବେ, ସେ କାମଟାକୁ ପୁରା ସଫଳତା ସହ କରିବେ। ମୁଁ ତାଙ୍କୁ ଦେଖୁଛି। ଯଦି ମୁଁ ସାହସ ପାଇଛି ତାଳଦଣ୍ଡା କାମ କରିବାକୁ, SCB କାମ କରିବାକୁ କିମ୍ବା ଅର୍ବାନ ହାଟ କାମ କରିବାକୁ, କଟକ ନେତାଜୀ ଟର୍ମିନାଲ କାମ କରିବାକୁ, ମୁଁ ସତ କଥା କହିବି, ତାଙ୍କର ପଛରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି।
ନା ପ୍ରଭାତ ତାଙ୍କୁ ଓ ବବିଙ୍କୁ ଟିକେଟ ପାଇଁ ଦେଇଥିବା ଧମକରେ ପାଣ୍ଡିଆନ ଡରିଛନ୍ତି?
ମତେ ବବି କହିଲା, ନାଇଁ, ଆଜିଠୁ ମୋର ନାହିଁ। ମୁଁ କହିଲି, ତୋର ନାହିଁ, ଥାଉ, ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି, ଆପଣ ତା ସହିତ ମୋତେ କଥାବାର୍ତ୍ତା କରେଇବେନି। ତାପରେ ମୋତେ ସେଠି ଯେତେବେଳେ ଭାଇ ଭାଇ ଆପଣଙ୍କର, ସେଠି ମୋତେ ଆସି କୁଣ୍ଢେଇଲା, କହିଲା, ଭାଇ ଆପଣଙ୍କର।
ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା।
ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ନା ଆପଣଙ୍କର ବୋବୁ ଭାଇ ଭାଇ। ମୁଁ କହିଲି, ଭାଇ ସତ କଥା କହୁଛି। କହିଲା, ଯାହା କରେ।
ତେଣୁ ଏପରି କହିଥିଲେ ବୋଲି ବି କୁହାଯାଉଛି। ଦଳର ଭାବମୂର୍ତ୍ତି ପାଇଁ ଟିକେଟ କାଟି ଦେଇଥିବା ନେତାଙ୍କୁ ପବ୍ଲିକରେ ପ୍ରଶଂସା କରି ପାଣ୍ଡିଆନ ତାଙ୍କର କି ଆଭିମୁଖ୍ୟ ଦେଖାଇବାକୁ ଚାହୁଁଛନ୍ତି? ବିଜେଡି ପାଇଁ ଭୋଟ ଟାଣିବା ଲକ୍ଷ୍ୟ ନା ବିଜେଡି ଭିତରେ ତାଙ୍କ ପ୍ରତି ବଢୁଥିବା ଅସନ୍ତୋଷକୁ ଚାପିବା ପାଇଁ ଯୋଜନା ବୋଲି ଦଳ ଭିତରୁ ପ୍ରଶ୍ନ ଉଠୁଛି। ସେ ଯାହା ବି ହେଉ, ପାଣ୍ଡିଆନଙ୍କ କଥା ଏବେ ସବୁଠି ଚର୍ଚ୍ଚାର ବିଷୟ ହେଲାଣି। ବ୍ୟୁରୋ ଇନପୁଟ ସହ କଟକରୁ ନିର୍ମଳ ପଣ୍ଡାଙ୍କ ରିପୋର୍ଟ, ଦ କୁଇଭର।